ଦୁର୍ନୀତି ଓ ଭ୍ରଷ୍ଟାଚାରରେ ବୁଡ଼ି ରହିଛି ଓଡିଶା ସରକାର। ଏଭଳି ଅଭିଯୋଗ ଆଣିଛନ୍ତି ପ୍ରତାପ ଷଡ଼ଙ୍ଗୀ। ବାଲେଶ୍ୱରରେ ଏକ ଘରୋଇ ହୋଟେଲରେ ବିଜେପିର ସାମ୍ବାଦିକ ସମ୍ମିଳନୀ। ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧରେ ଏହି ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା।
ଲୋକମାନେ ନିର୍ଯାତିତ ଅଛନ୍ତି। ଶାନ୍ତିପ୍ରିୟ ଓଡ଼ିଶା ଆଜି ଅଶାନ୍ତ। ଓଡ଼ିଶାରେ ଲୋକତନ୍ତ୍ର ବୋଲି କୌଣସି ବିଷୟ ନାହିଁ। ଓଡ଼ିଶାରେ ସମ୍ବିଧାନର 73ତମ
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ବ୍ୟାପକ ହୋଇଥିବା ବିଜେପି ଅଭିଯୋଗ କରିଥିଲା। ଗ୍ରାମ ପଞ୍ଚାୟତରେ ପଲ୍ଲୀସଭା, ଗ୍ରାମସଭା ବନ୍ଦ ହୋଇଥିବା ବେଳେ ଲୋକପ୍ରତିନିଧିମାନଙ୍କ କ୍ଷମତା ଗୌଣ କରି ପ୍ରଶାସନିକ ଅଧିକାରୀ ଓ ସଚିବଙ୍କ କ୍ଷମତାକୁ ବୃଦ୍ଧି କରାଯାଇଛି। ଗାଁ ଗାଁରେ ମଦ ଦୋକାନ ଖୋଲି ରାଜ୍ୟର ରାଜସ୍ୱ ବୃଦ୍ଧି ନାମରେ ବିନାଶକୁ ଡାକୁଛନ୍ତି ରାଜ୍ୟ ସରକାର। ରାଜ୍ୟରେ ହଜାର ହଜାର ଯୁବକ କାମ ନ ପାଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ଓଡ଼ିଶାର ସବୁକିଛି ଥାଇ ମଧ୍ୟ ଏପରି ଅବସ୍ଥା କାହିଁକି ବୋଲି ପ୍ରଶ୍ନ ଉଠାଇଛି ବିଜେପି। ରାଜ୍ୟରେ ହତ୍ୟା, ଧର୍ଷଣ, ଲୁଟ୍ ବଢ଼ି ଚାଲିଥିବା ବେଳେ ଆଇନ ଶୃଙ୍ଖଳା ମଧ୍ୟ ବିପର୍ଯ୍ୟସ୍ତ ହୋଇଛି। ସବୁ କାର୍ଯ୍ୟର ସରକାର ଅଫିସର ଓ ରାଜନେତା ପିସି ନିଅନ୍ତି। ରାଜ୍ୟରେ ଏକ ପିସି ସରକାର ଚାଲିଥିବା ବେଳେ ରାଜ୍ୟ ସରକାର ଗଣତନ୍ତ୍ରକୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ରାଜ୍ୟ ସରକାରଙ୍କ ଭ୍ରଷ୍ଟାଚାର ବିରୋଧରେ ଆସନ୍ତା 18 ନଭେମ୍ବର ପର୍ଯ୍ୟନ୍ତ ଜନସଚେତନତା ସୃଷ୍ଟି କରିବା ପାଇଁ ବ୍ଲକ ଘେରାଉ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀ ସୂଚନା ଦେଇଛି ବିଜେପି।
ଆଜି ଓଡ଼ିଶାବାସୀ 25 ବର୍ଷର କୁଶାସନରେ ଜର୍ଜରିତ ହେଇଗଲେଣି। ଦୁର୍ନୀତି, ଭ୍ରଷ୍ଟାଚାର ଚରମ ସୀମା ସ୍ପର୍ଶ କରିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସବୁଠୁ ଅଧିକ ଘୋଟାଲା ହେଉଛି। ଯଦିଓ ପ୍ରଧାନମନ୍ତ୍ରୀ ପଇସା ଦେଲେ, କିନ୍ତୁ ରାଜ୍ୟରେ ତାର ବ୍ୟାପକ ବାଟମାରଣା ହେଉଛି। ବିଜେଡିର କୁଜି ନେତାମାନେ, ଦୁର୍ନୀତିଗ୍ରସ୍ତ ଅଫିସରମାନେ ବ୍ୟାପକ ପଇସା ଆଦାୟ କରୁଛନ୍ତି। ବ୍ଲକର ପ୍ରତ୍ୟେକ କାମରେ ବ୍ୟାପକ ପଇସା। ଅନେକ ପଞ୍ଚାୟତରେ ଆମେ ଧରିକି ଦେଇଛୁ, ଏନକ୍ୱାରି ରିପୋର୍ଟ ଆସିଛି, ଯେଉଁଥିରେ ମୁଟେ କାମ ନ ହେଇକି 50 50 ଲକ୍ଷ ଟଙ୍କା ଉଠେଇ ନେଇଛନ୍ତି ନରଣପୁର ପଞ୍ଚାୟତ। ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଲ୍। ସେହିପରି ସବୁ କ୍ଷେତ୍ରରେ ବ୍ଲକ ପଞ୍ଚାୟତ ଠାରୁ ଆରମ୍ଭ କରିକି ସେକ୍ରେଟାରିଏଟ ପର୍ଯ୍ୟନ୍ତ ବ୍ୟାପକ ଦୁର୍ନୀତି ହେଉଛି। ଆମେ ବ୍ୟାପକ ଜନ ଆନ୍ଦୋଳନ କରିବାକୁ ଯାଉଛୁ ଏବଂ ଆଜିଠାରୁ ଆରମ୍ଭ ହେଇଛି, 18 ତାରିଖ ପର୍ଯ୍ୟନ୍ତ ଚାଲିବ, ଦିନେ ଅଧେ ହୁଏତ ବଢି ବି ପାରେ। ଏ ଆନ୍ଦୋଳନ ସବୁ ବ୍ଲକ ମାନଙ୍କରେ ହେବ, ବ୍ୟାପକ ଜନସମାବେଶ ହେବ, ଆମର ଆକ୍ରୋଶ ପ୍ରକଟ କରିବୁ। କେବଳ ବିଜେପି ନୁହଁ, ବର୍ତ୍ତମାନ ସାରା ଓଡ଼ିଶାବାସୀ କରିବେ। ଆମ ସହିତ ଜନସାଧାରଣ ମଧ୍ୟ ଆନ୍ଦୋଳନରେ ସାମିଲ ହେଉଛନ୍ତି। ଆପଣମାନେ ଦେଖିବେ, ବ୍ଲକ ମାନଙ୍କର ଯୋଉ ଆନ୍ଦୋଳନ ହେବ ବ୍ୟାପକ ମାତ୍ରାରେ, ତାହା ଏକ ଜନ ଆନ୍ଦୋଳନ, ଜନ ଆକ୍ରୋଶ କାର୍ଯ୍ୟକ୍ରମ ହେବାକୁ ଯାଉଛି। କୌଣସି ଫ୍ରେଣ୍ଡଲି ମ୍ୟାଚ୍ ନାହିଁ, ଆର ପାର କି ଲଢ଼େଇ ଚାଲିଛି ଏବଂ ଚାଲିବ। ଆପଣ ମଧ୍ୟ ଦେଖିବେ, କୌଣସି ଫ୍ରେଣ୍ଡଲି ମ୍ୟାଚ୍ ନାହିଁ। ଗୋଟେ ଭ୍ରମ ପ୍ରଚାର ହେଇଗଲେ, ଗୋଟେ ଥିଓରି ଅଛି, ତିନିଥର ଗୋଟେ ମିଛକୁ ପ୍ରଚାର କଲେ ତାକୁ ସତ ବୋଲି ଲୋକ ମାନି ନିଅନ୍ତି। ସେମିତି ନୁହଁ, ବାସ୍ତବିକତା କ'ଣ ଆପଣମାନେ ଜାଣିବେ ଆନ୍ଦୋଳନ।